ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଏସବିଆଇ ସ୍ଥାନୀୟ ପ୍ରଧାନ କାର୍ଯ୍ୟାଳୟ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ବାର୍ତ୍ତା ସହ ବାଲୁକା କଳା ମାଧ୍ୟମରେ ପ୍ରବାସୀ ଭାରତୀୟଙ୍କୁ କରାଯାଇଛି ସ୍ୱାଗତ। ବାଲୁକା କଳା ମାଧ୍ୟମରେ ବିଶ୍ୱର ବିଭିନ୍ନ ଦେଶର ପତାକାକୁ ସ୍ଥାନ କରାଯାଇଛି। ବାଲୁକା ଶିଳ୍ପୀ ସୁବଳ ମହାରଣା ଏହାକୁ ପ୍ରସ୍ତୁତ କରିଛନ୍ତି। ଦେଶ ନିର୍ମାଣରେ ପ୍ରବାସୀ ଭାରତୀୟଙ୍କ ଭୂମିକା ଅବର୍ଣ୍ଣନୀୟ, ସେଥିପାଇଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ବାର୍ତ୍ତା ଦେବାର ପ୍ରୟାସ ଜାରି ରହିଛି। ପ୍ରବାସୀ ଭାରତୀୟଙ୍କୁ ସବୁ ପ୍ରକାରର ବ୍ୟାଙ୍କିଂ ବ୍ୟବସ୍ଥା ସାହାଯ୍ୟ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଏସବିଆଇର ମୁଖ୍ୟ ମହାପ୍ରବନ୍ଧକ ଦିନେଶ ପରୁଥି।
तो जैसा पूरा भुवनेश्वर शहर हमारे एनआरआई जो मेहमान आ रहे हैं बाहर से, उनके स्वागत के लिए तत्पर है। तो भारतीय स्टेट बैंक भी उनके स्वागत के लिए आज तैयार है। तो हमने एक पूरे सरकार का मुहिम है कि भुवनेश्वर शहर को साफ़ सुथरा बनाया जाए। तो एक अवेयरनेस क्रिएट करने के लिए हमने एक नुक्कड़ नाटक और एक सैंड आर्ट, एक हमारे अपने लोकल स्टाफ मेंबर है, उन्होंने प्रवासी भारतीय दिवस को एक थीम को देख रखते हुए एक सैंड आर्ट भी बनाया है। और हम अपने जो एनआरआई मेहमान आएंगे उनको हर तरह की बैंकिंग सुविधाएं प्रदान करने के लिए प्रतिबद्ध हैं।
ଧନ୍ୟବାଦ ଦେବି ଚିଫ୍ ଜେନେରାଲ ମ୍ୟାନେଜର SBI ଓ ତାଙ୍କର ସହକର୍ମୀମାନଙ୍କୁ, ଏହି ପ୍ରବାସୀ ଭାରତୀୟ ଉତ୍ସବର ଶୁଭାରମ୍ଭ କରିଛନ୍ତି। ଶ୍ରୀ ସୁବଳ ମହାରାଣା ଜୀ, ଯେ SBIର ଏମ୍ପ୍ଲୟି ଅଛନ୍ତି, ଗୋଟେ ବହୁତ ସୁନ୍ଦର ସ୍ୟାଣ୍ଡ ଆର୍ଟ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।